Jyoti Naik's one and only niece.
Yes, I am Dibyajyoti.
He promised me some money into doing this, bribed me into doing this.
Yes. Yes.
We are going to Puri today.
Yes.
It's like nobody else has seen Puri in their entire lives. It's like you're going to America or something.
I know nothing, but I know yes.
अभी मजा आएगा ना भिड़ो।
That is my one and only Mai to my one and only Mamu.
I
I don't know why she married my Mamu. Again, one of my brother's cousins. इधर एक बड़ा सा घर है, पर घर हमारा नहीं है।
ऐसा घर है।
इधर आए हैं निठल्लापन करने के लिए।
बड़ा हरामी हो बेटा।
मेरा मम्मी बहू, उड़िया में बहू बोलते हैं, बहू बहू। अच्छा चलता हूँ, दुआ में याद रखना। आशीर्वाद ले रही है इस घर की बहू और इस नातिन भी ले रही है। और ये मैं नहीं ले रहा हूँ क्योंकि मुझे परवाह नहीं, मुझे फर्क नहीं पड़ता।
A few moments later.
ଆଉ ଟିକେ।
ଇଏ ହେଉଛି ଭଉଣୀ, ଇଏ ହେଉଛି ବାପା, ସେ ହେଉଛି ବୋଉ, ଇଏ ହେଉଛି ବୋହୂ, ଇଏ ହେଉଛି ନାତୁଣୀ, ପୁଅ, ଆମେମାନେ ସବୁ ଫ୍ୟାମିଲି। ଏଠି ଚାଲିଛନ୍ତି ଆମର ଭାଣିଜୀ ବୋହୂ, ଦେଖାଯାଉ କେତେ ଦୂର। ଷ୍ଟେସନରେ ବି ଜୁହାର ହେଉଛନ୍ତି, ଏକୁ ଭକ୍ତିର ପରିଚୟ ସେମାନେ ଦେଉଛନ୍ତି। ହଉ, ଏମାନେ ବିରକ୍ତି ହେଉଛନ୍ତି। ଗୋଟେରୁ ଆସିକି 5ଟା ହେଲାଣି, ସେଥିପାଇଁ ମୋତେ ମାରୁଛି। ହଉ ଠିକ୍ ଅଛି, ବସ୍। ଆମେ ଷ୍ଟେସନରେ ପହଞ୍ଚି ଗଲେଣି, ହେଲା। କ'ଣ କରିବା ବୁଝି ହେଉନି, ବହୁତ ଲେଟ୍ ଅଛି ଟ୍ରେନ୍, ଲେଟ୍ 3 ଘଣ୍ଟା ଲେଟ୍ ଅଛି, କିଛି ଜାଣି ହେଉନି କ'ଣ କରିବା, 3 ଘଣ୍ଟା ଲେଟ୍ ଅଛି। ଆମର ଏଠି ଭଣଜା କିଛି କହିବ?
ଆଜି ଆମେ ପୁରୀ ଯିବୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଆଉ ସି ବିଚ୍କୁ ଯିବୁ ବୁଲିତେ। ଦେଖିବା କିଭଳିଆ ଏକ୍ସପିରିଏନ୍ସ ରହୁଛି।
ବୋରିଂ। ଏମାନେ ଦେଖ, ଇଏ ମୋ ବୋଉ, ଇଏ ମୋ ଭଉଣୀ, ଇଏ ମୋ ଭାଣିଜୀ, ଇଏ ମୋ ଭିଣେଇ, ଇଏ ମୋ ଭଣଜା। ମୁଁ କ'ଣ, ମୋତେ ସବୁ ଜାଣିଛ, ମୁଁ ଆଉ କ'ଣ କହିବି, ହେଲା।
बड़ा हरामी हो बेटा।
ମୁଁ ବର୍ତ୍ତମାନ ଟିକେ ବ୍ଲଗିଂ କରୁଛି। ଏଠି ମୋ ଭଉଣୀ ଭିଡ଼ିଓ କଲିଂରେ ମୋତେ ଡିଷ୍ଟର୍ବ କରୁଛି, ରାଗିଛି। ଆକ୍ଚୁଆଲି କଥାଟା ହେଉଛି, ଗୋଟେ ଆଣ୍ଡ୍ରୁ ଅଛି, ହେଲା, ଆଣ୍ଡ୍ରୁ ଅଛି, ଆଣ୍ଡ୍ରୁ ରାଗି ଯାଇଛି। କାହିଁକି ରାଗି ଯାଇଛି? ସେ ପୁରୀ ଆସିଥାନ୍ତା କିନ୍ତୁ ଆସିପାରିଲା ନାହିଁ, ସେଥିପାଇଁ ସେ ରାଗି ଯାଇଛି। ତାକୁ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ ମିସ୍ you Andrew, ସେ ଖୁସି ହେଇଯିବ। ଓକେ
चीटिंग करता है तू।
ନା? ହଁ, ଗୁଡଲି ନା, ଗୁଡଲି ତ, ହଉ ଠିକ୍ ଅଛି, ଗୁଡଲିକୁ ଦେଖିବା।
ଶ୍ୱଶୁର ଘରୁ ମୁଁ ଆସିଛି ତ।
ଗୁଡଲି ଦେଖିବା। ଗୁଡଲି ମାନେ ବହୁତ ରାଗି ଯାଇଛନ୍ତି, ବହୁତ ହସୁଛନ୍ତି। ତାକୁ ପ୍ରଥମେ ଆକ୍ଚୁଆଲି ପ୍ରୋବ୍ଲେମଟା ହେଇଥିଲା ଯେ ମୁଁ ତାକୁ ଗ୍ୟାଙ୍ଗଟକ୍ ନେବି ବୋଲି କହିଥିଲି, ପ୍ରତିଶ୍ରୁତି ଦେଇଥିଲି, ଗ୍ୟାଙ୍ଗଟକ୍ ହେଇପାରିଲାନି, ଲକଡାଉନ୍ ପଡ଼ିଗଲା। ତାପରେ ପୁରୀ ଯିବେ ବୋଲି ବାହାରିଥିଲା, ପୁରୀ ବି ଯାଇପାରିଲେନି, ଲକଡାଉନ୍ ପଡ଼ିଗଲା। କିନ୍ତୁ ଏବେ ଯେଉଁ ଲକଡାଉନ୍ ଖୋଲିଲା ପରେ ଆମେ ପୁରୀ ଯିବା ପାଇଁ ନିର୍ଦ୍ଧାରିତ କଲୁ, ସେଥିପାଇଁ ଆମେ ଆଜି ପୁରୀ ଯିବା ପାଇଁ ଆସିଛୁ। ଦୁଃଖର ବିଷୟ ହେଉଛି ଟ୍ରେନ୍ 3 ଘଣ୍ଟା ଲେଟ୍। କ'ଣ କରିବା ବୁଝି ହେଉନି, ବହୁତ ବୋରିଂ ଲାଗିଲାଣି ମୋତେ। ଲୋକ ସବୁ ପିଟି ଦେଇ ବାହାରିଲେଣି, ବହୁତ ଟେନସନ୍ ଲାଗିଲାଣି। ଆ ମାରୁଛି ତାର ଏପଟ ସେପଟ ଡିଆଁ ମାରୁଛି। ହଁ ହେଇ, କ'ଣ କରିବା ବୁଝିପାରୁନି। ପୁରୀ ଯାଇକି ପହଞ୍ଚି ସାରିଲା ପରେ କଥାବାର୍ତ୍ତା ହେବା, ଏବେ ଟିକେ ଆମେ ରହୁଛେ।
କାଲି ଟ୍ରେନ୍ ଲେଟ୍ରେ ପହଞ୍ଚିଲା, 9:30 ହେଇଗଲା। 9:30 ଖିଆଖି ସରିଲା ବେଳକୁ 12ଟା ହେଇଗଲାଣି। ଆଉ ଆଖି ପୁରା ପୋଡ଼ୁଛି, ଆଖି ପୁରା ପୋଡ଼ୁଛି। ଠିକ୍ସେ କାଲି ନିଦ ବି ହେଇନି। ମଶା ବି ପ୍ରବଳ। କ'ଣ ପାଇଁ କେଜାଣି ମଶା ବି ପ୍ରବଳ। ହଉ, ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ଆପଣଙ୍କ ସହିତ ମୁଁ କଥା ହେଉଛି।
अभी मजा आएगा ना भिड़ो।
ଏଇ ହୋଟେଲରେ ଆମେ କାଲି ରହିଥିଲୁ। ହୋଟେଲଟି ଭଲ, ବଟ୍ ଥୋଡ଼ା ଟିକେ ବାଥରୁମ୍ ଫାଥରୁମ୍ ଟିକେ ଅପରିଷ୍କାର ଥିଲା। ଆମେ ବାହାରିଲୁ ବିଚ୍ ବୁଲିବା ପାଇଁ। ସବୁ ଫ୍ୟାମିଲି ଆମର ଚାଲିଛନ୍ତି। ଓକେ, ରାସ୍ତାରେ ଆମେ ଚାଲୁଛେ। ସକାଳ 7ଟା ହେଲାଣି, ଭିଡ଼ ବି ହେଇଗଲାଣି। ମାନେ ଜଳଖିଆ ଖାଉଛନ୍ତି। ଆରେ କ'ଣ ଖାଉଛୁ ରେ ବାବୁନ? ସେ କହିବାକୁ ଚାହୁଁନାହିଁ, ମୁଁ କହିଦେଉଛି।
ଆମେ ଖାଉଛୁ ସମୋସା।
ସମୋସା ଖାଉଛି। କେମିତି ଲାଗୁଛି? ମସ୍ତ। ଓକେ, ସକାଳୁ ସକାଳୁ ଜଳଖିଆ ପୁରୀରେ ଗୋଟେ ଆନନ୍ଦ ଲାଗୁଛି। ମୋତେ ତ ବହୁତ ଆନନ୍ଦ, କିନ୍ତୁ ମୁଁ ଖାଇବିନି, କାରଣ ମୁଁ ଟିକେ ଡାଏଟ୍ରେ ରହୁଛି।
ତୁ ଓଟ୍ସ ନେଇକି ଆଇଲୁନି।
ବହୁତ ଏଠି ଭିଡ଼। ମୁଁ ତ ସବୁବେଳେ ଡାଏଟ୍ରେ ରୁହେ, ହେଲା, ବହୁତ ଡାଏଟ୍, ଓଟ୍ସ ଫୋଟ୍ସ ଖାଏ, ମୁଁ ଏଇଟା ଖାଏନି।
ଗୁଡଲି ବି ଖାଉଛି, ଗୁଡଲି ଆମର ଏଇ ଗୁଡଲି, ଇଏ ବି ପୁରା ଗେମ୍ଫି ଦଉଛି।
ଏମିତି କହିବୁନି ବେ।
କ'ଣ ପିଉଛୁ?
ବୋଉ ଆମର ଚା ପିଉଛି, ଡଲି ବି ଆମର ଚା ପିଉଛି, ବାପା ବି ଆମର ଚା ପିଉଛନ୍ତି, ସବୁ ଚା ପିଉଛନ୍ତି, ମୁଁ ଖାଲି ଭକୁଆ ଭଳିଆ ବୁଲୁଛି।
ଦେଖନ୍ତୁ ବନ୍ଧୁମାନେ, ବର୍ତ୍ତମାନ ଆମେ ସି ବିଚ୍ର ଅଛେ, ପୁରୀ ସି ବିଚ୍ର। ଦେଖନ୍ତୁ, ଦେଖିଲେ ତ କେତେ ସୁନ୍ଦର ଲାଗୁଛି।
वाह क्या सीन है।
ସମୁଦ୍ର କୂଳକୁ ଦେଖିବା କିଭଳିଆ ଲାଗୁଛି। ଏବେ ଆମେ ତା ଭିତରକୁ ଯିବୁ।
ହଁ,
ଚାଲ, ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଦେଖିବା କିଭଳିଆ ଏକ୍ସପିରିଏନ୍ସ ଅଛି।
ଏଠି ସମସ୍ତଙ୍କ ପାଖରୁ ଜାଣିବା କେମିତି କ'ଣ ଏକ୍ସାଇଟେଡ୍ ଅଛନ୍ତି। ଗୁଡୁ, କେମିତି ତମେ ଏକ୍ସାଇଟେଡ୍ ଅଛ, ଭଲ ଲାଗୁଛି ନା ନାହିଁ?
Very excited to see the water after so many days.
Okay, Gudu ପୁରା ଇଂଲିଶ ଝାଡ଼ୁଛନ୍ତି। ଓକେ, ବୁଝିପାରିଲିନି କିନ୍ତୁ ମାଇଣ୍ଡକୁ ଆସିଲାନି। ହିନ୍ଦୀରେ କହିବ ବା ଓଡ଼ିଆରେ କହିବ ବୁଝିପାରିବି।
ବହୁତ ହି ଭଲ ଲାଗିଲା, ଆନନ୍ଦିତ ମେହସୁସ ହଉଛି
ଠିକ୍ ଅଛି, ହଉ, thank you.
ପାଣିକୁ ଦେଖିକି।
ପାଣିକୁ ଦେଖି ତାଙ୍କୁ ବହୁତ ଆନନ୍ଦିତ ଲାଗୁଛି। ଏବେ ପଚାରିବା ଆମର ପିନୁ ଦେଇକୁ। ପିନୁ ଦେଇ ଲାଜ କରୁଛନ୍ତି, ଟିକେ କିଛି କୁହ।
ମୁଁ ତ ପାଣିକି ଯାଇନାହିଁ, ଯାଏ ତାପରେ କହିବି।
ସେ କହୁଛନ୍ତି ପାଣିକୁ ଯାଇନାହାନ୍ତି, ଯାଇଲେ କହିବେ। କ'ଣ ପାଣିକୁ ଗଲେ କ'ଣ କହିବେ? ଲୁଣିଆ ପାଣିଟା। ଆଉ ବୋଉ ବାପା ତାଙ୍କର ଚେୟାରରେ ବସିକି ଏନ୍ଜୟ କରୁଛନ୍ତି। ହଉ, ଏନ୍ଜୟ କର, ଆମେ ଆସୁଛେ। ହଉ, ଖୁବ ସୁନ୍ଦର ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ନା ନା ନା, ଅନା ଟିକେ
इस सज्जन को क्या तकलीफ है भाई?
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ମାନେ ତାଙ୍କର ଫଟୋ ଉଠେଇବାରେ ଲାଗିଛନ୍ତି।
ତ ଗାଇସ୍, ଆଜି ଆମେ ଆସିଛୁ ପୁରୀ ସମୁଦ୍ର କୂଳ।
ସେଲ୍ଫି ଆଗେ ନେଇଯାଅ, ତାପରେ ରଖିଦବ, ତାପରେ
ଦେଖନ୍ତୁ କିଭଳି ବହୁତ ମଜା ଆସୁଛି। ଚାଲ। ଆଇଲା ଆଇଲା। ଓ ଭାଇ, ନେଇଗଲା।
ନେଇକି ଆସିଲେ। ଏଠି ସବୁ ଆମ ପିନୁ ଦେଇ କ'ଣ କରୁଛି, ତା ଚଷମା ପିନ୍ଧି ଷ୍ଟାଇଲ ମାରୁଛି। ଇଏ ହଉଛି, ଇଏ କ'ଣ ଷ୍ଟାଇଲ ମାରୁଛି ଆମର, ଇଏ ବି ଷ୍ଟାଇଲ ମାରୁଛି, ଚଷମା କାଢୁନି। 50 ଟଙ୍କାରେ କିଣିକି ଆଣିଛି ଫୁଟପାଥରୁ। ଭାବୁଛି ମୁଁ ପୁରା ରେବେନ୍ ଫେବେନ୍ କିଣିଛି।
चीटिंग करता है तू।
ଆର ଏବେ ମନେ ପଡ଼ିଲା ମାସ୍କ କିଣିବା ପାଇଁ। ହଉ, କିଣ କିଣ କର। ଆଉ ମୁଁ ମୋର ଏମିତି ହଉଛି। ଆଉ ଏବେ ଆମର ମନ୍ଦିରର ବୁଲା ସରିଲା। ବୁଲା ସରିଲା ପରେ ବହୁତ ଥକି ଯାଇଛେ, କାହିଁକିନା 3ରୁ 4 ଘଣ୍ଟା ସେ ମନ୍ଦିର ଭିତରେ ରହିଛେ। ଆଜି ପ୍ରବଳ ବି ବହୁତ ଖରା ହେଉଛି, ସେଥିପାଇଁ ବହୁତ ଆମେ ଥକି ଯାଇଛେ।
ସେଇଥିପାଇଁ ନେଲି। ଲେଖିବି ପା ପେନସିଲ ତ ଆଉ।
ଆଣ୍ଡ୍ରୋ ପାଇଁ ଠିକ ଅଛି। ହଉ, ଆଗକୁ ମାଡ଼ି ଚାଲ। ବୋଉ ତାର ଶଙ୍ଖା ବଳା ଖେଳୁଛି। ବସିଗଲୁ, ବସିକି ବହୁତ ବୋରିଂ ହଉଛୁ। ଶୋଇଛି ଇଏ, ଶୋଇଛି ଇଏ, ହେଉଛି ବସିକି ଭାବୁଛି ଇଏ, ବସିକି ଗଛ ଦେଖୁଛନ୍ତି ଇଏ, ବସିକି ମୋବାଇଲ ଦେଖୁଛି ଇଏ, ବସିକି ଦେଖିକି ଟ୍ରେନ ଚକା ଦେଖୁଛି। ସମସ୍ତଙ୍କୁ ମୁଁ ବସିକି କ'ଣ କରୁଛି, ସମସ୍ତଙ୍କୁ ଦେଖୁଛି। ଆଉ କ'ଣ କରିପାରିବି? ମୋର ତ କିଛି କାମ ନାହିଁ। କହିବାକୁ ଚାହୁଁଛୁ କିଛି କହ, ଗୋଟେ କିଛି କହ। ମାନେ କେମିତି ଏନ୍ଜୟ କଲୁ ପୁରୀର ଜର୍ଣ୍ଣିଟା? କେମିତି ଏନ୍ଜୟ ଥିଲା? ବୋରିଂ ଥିଲା ନା ଭଲ ଥିଲା?
ଭଲ ଥିଲା। ସମସ୍ତେ ପରିବାର ଲୋକ ସମସ୍ତେ ସାଙ୍ଗରେ ଆସିଥିଲେ ଆଉ ତମର ଆମର ପ୍ରିୟଜନ ଦିବ୍ୟଜ୍ୟୋତି ନାୟକ ଥିଲେ ସାଙ୍ଗରେ। ବହୁତ କିଛି ଦେଖେଇଲେ।
ଦେଖେଇଲେ, ହଉ, ଠିକ ଅଛି। ଯଦି ଆସିବାକୁ ଚାହୁଁଛନ୍ତି ପୁରୀକୁ ଆସନ୍ତୁ। ଆପଣ ତ ସବୁ ଜାଣିଥିବେ ପୁରୀକୁ ଆସୁଛନ୍ତି, ଏଇଟା ମୋର କହିବାର କ'ଣ? ଆପଣ କହିବେ ପିନ୍ଧେଇ ବୋତଲ ଛାଟୁଛନ୍ତି। ଆପଣଙ୍କୁ କେମିତି ଲାଗିଲା?
ପୁରୀ ବହୁତ ଭଲ ଲାଗିଲା, କିନ୍ତୁ ଲାଟ୍ରିନ୍ ବାଥରୁମ୍ ବହୁତ ଗନ୍ଧିଆ ଥିଲା।
ହଁ, ଠିକ ଅଛି। ଲାଟ୍ରିନ୍ ବାଥରୁମ୍ ପୁରୀର ଗନ୍ଧିଆ ନଥିଲା, ଆକ୍ଚୁଆଲି ରହିଥିଲେ ସେଠି ବହୁତ ଗୁଡ଼ାଏ ଲୋକ ଗନ୍ଧିଆ କରିଦେଇଛନ୍ତି ଲାଟ୍ରିନ୍, ତ ସେଥିପାଇଁ। ନା, ହୋଟେଲ ଭଲ ଥିଲା, ହୋଟେଲର ମ୍ୟାନେଜର ବି ଭଲ ଥିଲା, ସବୁ ଭଲ ଥିଲା। ହେଲା, ଶସ୍ତା ବି ଥିଲା, ଶସ୍ତା ବି ନଥିଲା।
ଏଇଆ ପ୍ରାର୍ଥନା କରୁଛି ଯେ ଆଗକୁ ହେଲା।
ନା, ଶସ୍ତା ବି ନଥିଲା, ଚଳିବ।
ଆଗକୁ ବାଥରୁମ୍ ବଗେରା ସବୁ ସଫା ରଖୁ।
ହଁ। ଖାଇବାଟା ତାଙ୍କର ଭଲ ହେଲାନି। ଇଏ ହେଉଛି ସବୁବେଳେ ରୋଟି ଆଉ କ୍ଷୀର ଖାଆନ୍ତି, ବଟ୍ ସେ ତାଙ୍କୁ ରୋଟି କ୍ଷୀର ମିଳିଲାନି, ସେଥିପାଇଁ ତାଙ୍କୁ ଭଲ ଲାଗିଲାନି। ଏଠି ହେଉଛି ବୋଉ ମୋ ଭିଣେଇଙ୍କୁ ଖୁଆଇ ଦେଉଛନ୍ତି ଅତି ସ୍ନେହ ଶ୍ରଦ୍ଧାରେ। ଆମେ ଭଦ୍ରକରେ ପହଞ୍ଚି ଯାଇଛେ। 20 ମିନିଟ୍ ଆଗତୁରା ଟ୍ରେନ୍ ପହଞ୍ଚିଯାଇଛି। ହଉ, 20 ମିନିଟ୍ ଆମେ ୱେଟ୍ କରିବା ବର୍ତ୍ତମାନ ଏଠି। ଆମେ ପହଞ୍ଚିଲୁ ସହରରେ।
ଖତମ।
ଇଂଲିଶ ଶିଖୁଥିଲା।
ହେଲା, ଏ ବୋଉର ମୁହଁକୁ ଦେଖ, କହୁଛି ମୁଁ ଲସି ଖାଇବି।